ମନେକର ଶ୍ରୀ ରଘୁନାଥ ଜେନାଙ୍କଠାରୁ ଶ୍ରୀ ନରହରି ରାଉତ 700 ଟଙ୍କା କରଜ ନେଲେ। ସେଥିପାଇଁ ନରହରି ଗୋଟିଏ ହାଣ୍ଡନୋଟ ଲେଖି ରଘୁନାଥଙ୍କୁ ଦେଲେ। ତଳେ ସେହି ହାଣ୍ଡନୋଟର ନମୁନା କିପରି ଲେଖାଯାଏ ତାହା ଶିଖିବା। ମହାଜନ ଶ୍ରୀ ରଘୁନାଥ ଜେନା ପୂର୍ଣ୍ଣଚ୍ଛେଦ। ପିତା ଅନାଦି ଜେନା, ଜାତି ଖଣ୍ଡାୟତ ପୂର୍ଣ୍ଣଚ୍ଛେଦ। ବୟସ 40 ବର୍ଷ ପୂର୍ଣ୍ଣଚ୍ଛେଦ। ବ୍ୟବସାୟ ମହାଜନୀ ଆଦି ପୂର୍ଣ୍ଣଚ୍ଛେଦ। ବୁଝିଲା? ସାକିନ ରାହୁରା, ପ୍ରଗନା କାଟେ, ଜିଲ୍ଲା କଟକ। ଙ୍କୁ ଆମ୍ଭେ ଖାତକ ଶ୍ରୀ ନରହରି ରାଉତ ପୂର୍ଣ୍ଣଚ୍ଛେଦ। ପିତା ଦୟାନିଧି ରାଉତ ପୂର୍ଣ୍ଣଚ୍ଛେଦ। ଜାତି ଖଣ୍ଡାୟତ ପୂର୍ଣ୍ଣଚ୍ଛେଦ। ବୟସ 40 ବର୍ଷ। ଓକେ। ବ୍ୟବସାୟ କ'ଣ ପୁଣି? ବ୍ୟବସାୟ ଚାଷାଦି, ଅର୍ଥାତ୍ ଚାଷ କାର୍ଯ୍ୟ ଇତ୍ୟାଦି, ଚାଷାଦି। ତାପରେ ପୁଣି ତାଙ୍କର ସାକେନ ରାଜପୁର, ପ୍ରଗନା କାଟେ, ଜିଲ୍ଲା କଟକ। ଏହି ହାଣ୍ଡନୋଟ ଲେଖିଦେଲୁ, ଏହି ହାଣ୍ଡନୋଟ ଲେଖିଦେଲୁ। ତାପରେ ଆଉ ଗୋଟେ ପାରା କରିକି, ଏହିକି ଆମ୍ଭର ଏକ ହଳ ବଳଦ କିଣିବା ନିମନ୍ତେ, ଏକ ହଳ ବଳଦ କିଣିବା ନିମନ୍ତେ ଟଙ୍କା ଦରକାର ହେବାରୁ ଆମ୍ଭେ ଆଜଦିନ ଆପଣଙ୍କଠାରୁ ନଗଦ, ଆପଣଙ୍କ ଠାରୁ ନଗଦ ତ 7000, ସାତ ଅକ୍ଷରରେ ପୁଣି ଲେଖିବ, 7000 ଟଙ୍କା ମାତ୍ର। ଓକେ, କରଜ ନେଇ ଏ ରସିଦ ଲେଖିଦେଉଅଛୁ କି, ଲେଖିଦେଉଅଛୁ କି ଆପଣଙ୍କର ତଲବ ମାତ୍ରେ, ଆପଣଙ୍କର ତଲବ ମାତ୍ରେ କିମ୍ବା ବରାଦ ମୁତାବକ ଆମ୍ଭେ, ମୁତାବକ ଆମ୍ଭେ ଉକ୍ତ ଟଙ୍କା ଶତକଡ଼ା ବାର୍ଷିକ 10 ଟଙ୍କା, ଉକ୍ତ ଟଙ୍କା ଶତକଡ଼ା ବାର୍ଷିକ 10 ଟଙ୍କା ହାରରେ ତହିଁର ସୁଧ ସହିତ ସମୁଦାୟ ଆଦାୟ ଦେବୁ, ତହିଁର ସୁଧ ସହିତ ସମୁଦାୟ ଆଦାୟ ଦେବୁ। ଏହାର ପ୍ରମାଣ ଏତଦର୍ଥେ ଏହି ହାଣ୍ଡନୋଟ ଲେଖିଦେଲୁ କି, ଲେଖିଦେଲୁ କି ଦରକାର ବେଳେ କାମରେ ଆସିବ, ଦରକାର ବେଳେ କାମରେ ଆସିବ। ଏଠି ରେଭିନ୍ୟୁ ଟିକେଟ୍ ଲାଗିବ। ଏଠି ରେଭିନ୍ୟୁ ଟିକେଟ୍ ପିଲାମାନେ, ଏଠି ଲେଖା ହେବ ଟ 7000, ବ୍ରାକେଟରେ ଅକ୍ଷରରେ 7000 ଟଙ୍କା ମାତ୍ର। ଆଉ ଏପଟେ ଲେଖା ହେବ ଦସ୍ତଖତ, ଦସ୍ତଖତ ଶ୍ରୀ, ସେ କିଏ ଦସ୍ତଖତ କରିବ? ଯେ ଋଣ ନେଇଛି, ଶ୍ରୀ ନରହରି ରାଉତ। ନରହରି ରାଉତ ଋଣ ନେଇଛି ନା, ତା ତଳକୁ ତାରିଖ ପଡ଼ିବ, ତା 1/7/2026। ଏହିପରି ଭାବରେ ହ୍ୟାଣ୍ଡନୋଟ୍ର ଗୋଟିଏ ଆଦର୍ଶ ହାଣ୍ଡନୋଟ ଲେଖାଯାଇପାରିବ ପିଲାମାନେ, ଯେଉଁଟାକି ସବୁଠାରୁ ବେଷ୍ଟ ହାଣ୍ଡନୋଟ ହେବ, ଆଦର୍ଶ ହାଣ୍ଡନୋଟ ଆକୁ କହନ୍ତି। ଏଇଟା ଶିଖ। ଟଙ୍କା ଧାର କରଜ ନେବା, ସୁଧକୁ ନେବା ଦେବା ପାଇଁ ଏହା ନିହାତି ଦରକାର ହେବ, ବୁଝିହେଲା? ଏହା ଏକ ଦଲିଲ ରୂପେ କାମ କରିବ। ଓକେ ପିଲାମାନେ, କାହିଁକିନା ରେଭିନ୍ୟୁ ଟିକେଟ୍ ଲାଗୁଛି ଏବଂ ଦସ୍ତଖତ ରହୁଛି, ସବୁ ଡିଟେଲ୍ସ ଲେଖା ହେଉଛି। ଏହା ଗୋଟିଏ ଏଗ୍ରିମେଣ୍ଟ ବା ଦଲିଲ ରୂପେ କାମ କରିବ। ଓକେ, ଭଲ କାମରେ ଆସିବ ତୁମମାନଙ୍କର। ଭିଡ଼ିଓ ସହିତ ସମ୍ପର୍କରେ ରୁହ ଏବଂ ଚ୍ୟାନେଲ୍ ସହିତ ସମ୍ପର୍କରେ ରୁହ, ବହୁତ ଲାଭ ପାଇବ। ଧନ୍ୟବାଦ।